ଚନ୍ଦକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମଦ ନିଶାରେ ଚୁର ହୋଇ ସାଙ୍ଗକୁ ହତ୍ୟା କରିଥିଲେ ଦୁଇ ସାଙ୍ଗ। 11 ତାରିଖରେ ଚନ୍ଦକା ନିକଟକୁ ମଦ ପିଇବା ପାଇଁ ଯାଇଥିଲେ ତିନି ବନ୍ଧୁ। ରାସ୍ତାରେ ସ୍କୁଟିରୁ ପେଟ୍ରୋଲ ସରିବାରୁ ହୋଇଥିଲା ଝଗଡ଼ା। ତଣ୍ଟି ଚିପି ସୁଶାନ୍ତଙ୍କୁ ହତ୍ୟା କରି ବୁଦାମୂଳେ ଲୁଚାଇ ଦେଇଥିଲେ ମୃତଦେହ। ଗିର୍ଜା ଘରକୁ ବି ଛାଡ଼ିଲେନି ଲୁଟେରା। ରାଉରକେଲା ଝରାବାହାଲ କ୍ୟାଥଲିକ୍ ଚର୍ଚ୍ଚରେ ଦୁଇ ଜଣ ଫାଦରଙ୍କୁ ବାନ୍ଧି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ଆହତ ଫାଦରଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ବିଳମ୍ବିତ ରାତିରେ ତାଲା ଭାଙ୍ଗି ପଶିଥିଲେ 12ରୁ 15 ମୁଖାପିନ୍ଧା ଚୋର। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। କୋରାପୁଟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଜିଲ୍ଲା ପ୍ରଶାସନ, ମାଲିକ ଓ କର୍ମଚାରୀ ସଂଘର ଆଲୋଚନା ପରେ ଗଡ଼ିଲା ବସ୍। ମାଲିକ ମାଡ଼ ମାରିବା ପ୍ରତିବାଦରେ ଚକା ବନ୍ଦ କରିଥିଲେ ଡ୍ରାଇଭର। ବିଳମ୍ବ ହେବାରୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ। 12 ଘଣ୍ଟା ପରେ ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ରଜ ପାଇଁ ପୁରୀରେ ପ୍ରବଳ ଗହଳି। ଛୁଟି ଥିବାରୁ କାଳିଆ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁ ସୁଅ। ଚାରି ଦ୍ୱାରରେ ଲମ୍ବିଛି ଲମ୍ବା ଧାଡ଼ି। ଭିତର ସାତ ପାହାଚ ବେଢ଼ାରେ ଭିଡ଼ ଯୋଗୁଁ ହନ୍ତସନ୍ତ ଲୋକେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ। ଭଲରେ ମହାପ୍ରଭୁଙ୍କ ଦର୍ଶନ ମିଳୁନଥିବାରୁ କ୍ଷୋଭ। ରୋଜଗାର ପାଇଁ ଯାଇଥିଲେ, ଫେରିଲା ଶବ। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିଲା କୁଏତ ଅଗ୍ନିକାଣ୍ଡରେ ମୃତ ଦୁଇ ଓଡ଼ିଆଙ୍କ ମୃତଦେହ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଗଲା ମରଶରୀର। ଗାଁରେ ଶୋକାକୁଳ ପରିବେଶ, ପରିବାରରେ ଶୋକର ଛାୟା। ବନ୍ଧୁ ପରିଜନଙ୍କ ଶେଷ ଦର୍ଶନ ପରେ ଗାଁ ମଶାଣିରେ ହେଲା ଶେଷକୃତ୍ୟ। ରୋମାଞ୍ଚକର ସ୍ଥିତିରେ ଟି-20 ବିଶ୍ୱକପ୍। ଆଜି ଭାରତର ଶେଷ ଗ୍ରୁପ୍ ମ୍ୟାଚ୍। କାନାଡା ସହିତ ହେବ ଟିମ୍ ଇଣ୍ଡିଆର ମୁକାବିଲା। ତିନିଟି ମ୍ୟାଚ୍ ଜିତି ସୁପର 8ରେ ପହଞ୍ଚି ସାରିଛି ରୋହିତ ବାହିନୀ। ବର୍ଷା ଯୋଗୁଁ ଧୂଳିସାତ ହେଲା ପାକିସ୍ତାନର ଆଶା। ପ୍ରଥମ ଥର ପାଇଁ ସୁପର 8ରେ ସ୍ଥାନ ପକ୍କା କଲା ଆୟୋଜକ ଆମେରିକା। ମୌସୁମୀ ଋତୁରେ ଗ୍ରୀଷ୍ମର ରାଜ। ଜଳୁଛି ଦିନ, ଅଣନିଶ୍ୱାସୀ କରୁଛି ରାତିର ଗୁଳୁଗୁଳି। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଲା ହିଟ୍ୱେଭ୍। ହୃଦରୋଗୀ ଓ ଶିଶୁଙ୍କ ପାଇଁ ଘାତକ ସାଜିବା ଆଶଙ୍କା। ସତର୍କ ରହିବା ସହ ପ୍ରଚୁର ଲେମ୍ବୁ ପାଣି, ଓଆରଏସ୍ ପିଇବାକୁ ଡାକ୍ତରଙ୍କ ପରାମର୍ଶ। ଗ୍ରୀଷ୍ମ ପ୍ରବାହ ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରା। ଗ୍ରୀଷ୍ମ ବର୍ଷାରେ ସନ୍ଧିକ୍ଷଣରେ ଆସିଛି ରଜ ଉତ୍ସବ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବକୁ ନେଇ ଉତ୍ସାହିତ ଗାଁଠୁ ସହର। ଆଜି ଦ୍ୱିତୀୟ ଦିନରେ ସବୁଠି ଜମିଛି ମଉଜ। ଦୋଳିରେ ଝୁଲିବା ସହ ନାଚ ଗୀତରେ ମସଗୁଲ କୁମାରୀ। ସବୁଠି ପିଠା ମିଠା ରଜପାନର ମହକ।